ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଗାଈକୁ ଆଉଁସି କରି କହିଦିଅନ୍ତୁ ଏହି ମନ୍ତ୍ର, ପୂରଣ ହୋଇଯିବ ଆପଣଙ୍କର ସବୁ ସ୍ୱପ୍ନ। ଆମର ହିନ୍ଦୁ ପରମ୍ପରାରେ ପ୍ରତ୍ୟେକ ଜୀବର ଅନେକ ମାହାତ୍ମ୍ୟ ରହିଥାଏ ଏବଂ ପ୍ରତ୍ୟେକ ଜୀବ ଈଶ୍ୱରଙ୍କର ପ୍ରତୀକ ହୋଇଥାନ୍ତି। ତେବେ ସେହି ଭାବରେ ଦେଖିବାକୁ ଗଲେ ଗାଈକୁ ଆମେ ହିନ୍ଦୁ ଧର୍ମରେ ଦେବ ସମାନ ପୂଜା କରୁଛନ୍ତି ଏବଂ ଗାଈକୁ ଅନେକ ସ୍ଥାନରେ ପୂଜା ମଧ୍ୟ କରନ୍ତି। ଏହାଛଡ଼ା ଗାଈର ମୂତ୍ର ଆପଣଙ୍କ ପାଇଁ ଅନେକ ଉପକାରୀ ବି ହୋଇଥାଏ। ଧର୍ମଶାସ୍ତ୍ରରେ ବି ସବୁ ମନସ୍କାମନା ପୂରଣ କରୁଥିବା କାମଧେନୁ ଗାଈର ଅନେକ ମାହାତ୍ମ୍ୟ ଉଲ୍ଲେଖ ରହିଛି। ଏହି କାରଣରୁ ଗୋ ପୂଜା ମଙ୍ଗଳଦାୟୀ ରହିଥାଏ। ତେବେ ଆପଣ ବି ନିଜର ବ୍ୟସ୍ତମୟ ଜୀବନରେ ଭଗବାନଙ୍କ ପୂଜା କରିବାରେ ସମୟ ଦେଇ ପାରୁନଥାନ୍ତି, ତ କିଛି ସମୟ ବାହାର କରି ଗାଈଙ୍କର ପୂଜା କରନ୍ତୁ, ଦେଖିବେ ଆପଣଙ୍କର ସବୁ ସମସ୍ୟା ଦୂର ହେବ। ତେବେ ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ କହିବି, ଗାଈ ଉପରେ ହାତ ରଖି ଏପରି ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ଅନେକ ଲୋକେ ଗାଈକୁ ରୁଟି ଖାଇବାକୁ ଦେବା ଦ୍ୱାରା ନିଜର ଅନେକ ସମସ୍ୟା ଦୂର ହେଉଥିବାର ଦେଖାଯାଉଛି। ଏହାଛଡ଼ା ଏହା ବି ସତ କି ଗାଈ ଉପରେ ହାତ ରଖି ଏପରି ମନ୍ତ୍ରର ଉଚ୍ଚାରଣ କରିବା ଦ୍ୱାରା ଆପଣଙ୍କର ସବୁ ଇଚ୍ଛା ମନସ୍କାମନା ପୂରଣ ହେବ। ତ ଉପାୟଟି କ'ଣ, ଚାଲନ୍ତୁ ଜାଣିବା। ଆପଣ ସିଧା ହାତରେ ଗାଈକୁ ଖାଇବାକୁ ଦେଇ ସେହି ହାତରେ ଗାଈ ଉପରେ ଲଗାଇ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ମନ୍ତ୍ର ମୁଁ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଖାଇବାକୁ ଦେବା ସମୟରେ ଏହି ମନ୍ତ୍ରଟା କହିବେ। ମନ୍ତ୍ରଟି ହେଉଛି ଢେର ଏବଂ କାମଧେନୁ ସର୍ବବାଧା ନିବାରଣ ମୁକ୍ତି ପ୍ରଦାୟିନୀ ଶ୍ୟାମ ଆଧାର ଦେବୀ ନମସ୍ତୁତେ। ଆଉ ଥରେ ମନ୍ତ୍ର ମୁଁ କହୁଛି, ଦେର ଏବଂ କାମଧେନୁ ସର୍ବବାଧା ନିବାରଣ ମୁକ୍ତି ପ୍ରଦାୟିନୀ ଶ୍ୟାମ ଆଧାର ଦେବୀ ନମସ୍ତୁତେ। ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ ଖାଇବାକୁ ଦେଇ। ଦେଖିବେ ଯାହା ବି ଆପଣଙ୍କର ଇଚ୍ଛା ଥିବ, ଅଧୁରା ସ୍ୱପ୍ନ ଥିବ, ନିହାତି ପୂରଣ ହେବ। ଆଜି ତ ଜାଣିଲେ ଗାଈକୁ ଆଉଁସି କରି ଏହି ମନ୍ତ୍ର କହିଲେ ଆପଣଙ୍କର ସବୁ ଅଧୁରା ସ୍ୱପ୍ନ ପୂରା ହେବ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଉପାୟ ଟିପ୍ସ, ମନ୍ତ୍ର ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।